ଆଜି ପୁରୀ ଯୁବ ମୋର୍ଚ୍ଚାର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଛି। ଏଥିରେ ପୁରୀ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜନ ହୋଇଥିଲା। ବିଜେପି ସରକାରଙ୍କ 9 ବର୍ଷର ଉପଲବ୍ଧି ବିଷୟରେ ଆଲୋଚନା ହୋଇଥିଲା। ତା ସହିତ ଆଗାମୀ ମାସେ ଧରି ପୁରୀ ଜିଲ୍ଲାରେ ଘର ଘର ଅଭିଯାନ ମାଧ୍ୟମରେ ଜନତାଙ୍କ ସହିତ ସିଧା ବାର୍ତ୍ତା ପହଞ୍ଚିବା ପାଇଁ ଧାର୍ଯ୍ୟ ହୋଇଛି। ଏହି କାର୍ଯ୍ୟକ୍ରମରେ 5ଟି ଚିଠା ପ୍ରସ୍ତାବ ପାରିତ ହୋଇଛି, ଯାହାକି ନିମ୍ନରେ ପ୍ରଦତ୍ତ ହୋଇଛି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀମାନଙ୍କ ପାଇଁ 1 ମିନିଟ୍ ଶୋକ ପାଳନ କରାଯାଇଥିଲା। ଏଥିରେ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, କେନ୍ଦ୍ରୀୟ ପ୍ରବକ୍ତା ଡାକ୍ତର ସମ୍ବିତ ପାତ୍ର, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଭଞ୍ଜନ ମହାପାତ୍ର, ଡାକ୍ତର ଦେବେନ୍ଦ୍ରନାଥ ତରେଇ, ରାଜ୍ୟ ପ୍ରଭାରୀ ଆଶୁତୋଷ ବେହେରା, ସହପ୍ରଭାରୀ ରାଣା ପୃଥ୍ୱୀରାଜ ସିଂହ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୌମ୍ୟ ରଞ୍ଜନ ଲେଙ୍କା, ଜିଲ୍ଲା ସାଧାରଣ ସମ୍ପାଦକ ରାଜେଶ ପରିଡ଼ା, ଜିଲ୍ଲା ପଦାଧିକାରୀ, ଜିଲ୍ଲା କୋଅର୍ଡିନେଟର, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, ମଣ୍ଡଳ ସଭାପତି ଏବଂ ସାଧାରଣ ସମ୍ପାଦକମାନେ ଯୋଗଦାନ ଦେଇଥିଲେ। ପ୍ରଭଞ୍ଜନ ମହାପାତ୍ର ଭାଇ ଏବଂ ସମ୍ବିତ ପାତ୍ର ମହୋଦୟ ବିଚାରଧାରା ଏବଂ ସଂଗଠନ ବିଷୟରେ ଆଲୋଚନା କରିଥିଲେ। ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ମହୋଦୟ ଯୁବ ମୋର୍ଚ୍ଚାଙ୍କ ଉତ୍ସାହବର୍ଦ୍ଧକ ଭାଷଣ ଦେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।